ସଭାମଞ୍ଚରେ ବିଧାୟକ-ଅଙ୍ଗନବାଡ଼ି କର୍ମୀଙ୍କ ଯୁକ୍ତିତର୍କ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଧାୟକ କଟାକ୍ଷ କରିଥିବା ଅଭିଯୋଗ ଆଣି ତାତିଛନ୍ତି ଅଙ୍ଗନବାଡି କର୍ମୀ। ଗଂଜାମ କବିସୂର୍ଯ୍ୟନଗର ବିଧାୟକ ପ୍ରତାପଚନ୍ଦ୍ର ନାୟକ ଏକ ସରକାରୀ କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀଙ୍କୁ ଭୋଟ ବେଳେ ତୁମେ ଯାହା ପାଇଁ ଆଣ୍ଠେଇଥିଲ ତାକୁ କୁହ ବୋଲି କହିବାରୁ ବିବାଦ ଦେଖାଦେଇଛି। ବୁଧବାର ପୁରୁଷୋତ୍ତମପୁର ବ୍ଲକ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ବଣ୍ଟନ କରାଯାଉଥିଲା। ତେଣୁ ଜଣେ ଅଙ୍ଗନବାଡି କର୍ମୀ 4G mobile ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ବିଧାୟକଙ୍କୁ ଗୁହାରି କରିଥିବା ବେଳେ ବିଧାୟକ କଟାକ୍ଷ କରିଥିବା ଅଭିଯୋଗ ହୋଇଛି। ଜଣେ ଅଙ୍ଗନବାଡି କର୍ମୀ କାନ୍ଦି କାନ୍ଦି ମଞ୍ଚ ଉପରେ ବିଧାୟକଙ୍କ ସହିତ ଯୁକ୍ତିତର୍କ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପଚନ୍ଦ୍ର ନାୟକ। କହିଛନ୍ତି, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ସେ କହିନାହାନ୍ତି, ବିରୋଧୀ ଜାଣି ଶୁଣି ଏହାକୁ ବଢ଼ାଉଥିବା କହିଛନ୍ତି।
କହିଲେ, ଯାହାକୁ ଭୋଟ ଦଉଥିଲେ, ଯାହା ପାଇଁ ଆଣ୍ଠେଇଥିଲେ, ତାକୁ କୁହନ୍ତୁ। ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍। ନାଇଁ ସାର୍, ଆପଣ ମତେ କ୍ଷମା କରିବେ। କାହା ଦୟାରେ କିଏ ଆମକୁ ଦେଇନି ସାର୍। ଆମ ସଂଗ୍ରାମରେ ଆମେ ପାଇଛୁ। କାହାର କିଏ ଦୟାରେ ଆମକୁ ଦଉନି। ଦୀର୍ଘ ଦିନ ଧରି ଏତେ କାମ କରି ଟଙ୍କା 10,000।
ମ୍ୟାଡାମକୁ ମାଡ଼ ପଡ଼ିବା କଥା କାହିଁ କହିଲେ ସାର୍? ମୁଁ ମନା କରୁନି, ମ୍ୟାଡାମ କାମରେ ଅବହେଳା କରୁଛନ୍ତି। ଆପଣ ପର୍ସନାଲ ଡାକିକି କହିପାରିବେ। ଆପଣ ମ୍ୟାଡାମକୁ କାହିଁକି ଇନସଲ୍ଟ କଲେ? ସେଇଠୁ ଆମକୁ ଆପଣଙ୍କ ଉପରେ ବହୁତ ରାଗ ଲାଗିଲା ସାର୍। ଆପଣଙ୍କୁ ବହୁତ ସମ୍ମାନ ଦଉଥିଲୁ ସାର୍।
କିଛି ଲୋକ ନାଖୁସ ଅଛନ୍ତି। ଏ ଗୋଟେ ଭିତ୍ତିହୀନ, କୌଣସି ସେମିତି ଘଟଣା ଘଟିନି। ଏ କଥାକୁ ରଙ୍ଗ ଦେବା କିଛି କାରଣ ନାହିଁ। ଆପଣମାନେ ବାସ୍ତବ କଥା ବିଚାର କରନ୍ତୁ ଏବଂ ଆପଣମାନେ ତ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, କିଛି ଲୋକ ସରକାରଙ୍କର ଏ ଜନହିତର କାର୍ଯ୍ୟକ୍ରମ ଦେଖି ସହିପାରୁନାହାନ୍ତି, ଅସହ୍ୟ ହେଇପଡ଼ୁଛନ୍ତି। ତେଣୁ ଏ ଭିତ୍ତିହୀନ କଥାରେ ମୋର କହିବାର କିଛି ଆବଶ୍ୟକ ବୋଲି ମୁଁ ମନେ କରୁନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୀତବାସ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ପୀତବାସ, ଘଟଣା ଯାହା ଘଟିଛି ଏବଂ ଭିଡିଓ ଯେହେତୁ ବର୍ତ୍ତମାନ ଇଏ ଭାଇରାଲ ହେଉଛି, ବିଧାୟକ ଜଣେ ଅଙ୍ଗନବାଡି କର୍ମୀଙ୍କୁ ଏଭଳି ଭାବରେ କହିବାର ଉଦ୍ଦେଶ୍ୟ କଣ ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ପୁରା ଘଟଣା ବାବଦରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ଏହାରି ଭିତରେ ଅଙ୍ଗନବାଡି କର୍ମୀ ଯିଏ ରହିଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ସ୍ୱାଗତିକା, ଯଦି କହିବା ଏଇ ଭିଡିଓଟି ହେଉଛି ବୁଧବାର ଦିନର, କାହିଁକି ନା ଯେତେବେଳେ ପୁରୁଷୋତ୍ତମପୁର ବ୍ଲକ ପରିସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଥିଲା, ସେହି ଅବସରରେ ଅଙ୍ଗନବାଡି କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସ୍ମାର୍ଟଫୋନ ଗୁଡିକ ବଣ୍ଟନ କରାଯାଇଥିଲା। ସେଇ ବିଧାୟକ, ଦୁଇ ବିଧାୟକ, ଯିଏ ଖଲିକୋଟ ବିଧାୟକ ଏବଂ କବିସୂର୍ଯ୍ୟନଗର ବିଧାୟକ, ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ ବଣ୍ଟନ କରିଥିଲେ। ସେତେବେଳେ ଜଣେ ଅଙ୍ଗନବାଡି କର୍ମୀ କହିଥିଲେ, ଅଭିଯୋଗ କରିଥିଲେ କି ଆମକୁ 5G mobile ଦରକାର, ଆମକୁ ଏଇ ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ ଆମକୁ 5G mobile ଦରକାର, ଆମକୁ 4G mobile ଦିଅନ୍ତୁ ନାହିଁ। ତ ଏହାର ଯେତେବେଳେ ଅଭିଯୋଗ କରିଥିଲେ ସେତେବେଳେ ବିଧାୟକଙ୍କର ପାଟିରୁ ଏଇ ବାହାରିଥିଲା କି ଆପଣ ଯାହାଙ୍କ ନିର୍ବାଚନ ସମୟରେ ଯାହାକୁ ଗୁହାରି କରିଥିଲେ ତାଙ୍କୁ ଯାଇକି ଗୁହାରି କରନ୍ତୁ। ଏଇ ଘଟଣା, ଏଇ ଶବ୍ଦ ବାହାରିବା ପରେ ଅଙ୍ଗନବାଡି କର୍ମୀ ତାର ପ୍ରତିବାଦ କରିଥିଲେ। ପ୍ରତିବାଦ ସ୍ୱରୂପ ଯେତେବେଳେ ସଭାମଞ୍ଚରେ ବିଧାୟକ, କବିସୂର୍ଯ୍ୟନଗର ବିଧାୟକ ଯେତେବେଳେ ସଭାମଞ୍ଚରେ ତାଙ୍କର ଅଭିଭାଷଣ ରଖୁଥିଲେ, ସେତେବେଳେ ଅଙ୍ଗନବାଡି କର୍ମୀ ସେଟାକୁ ଯାଇ ପ୍ରତିବାଦ କରିଥିଲେ ଏବଂ ଯୋଉ ମନ୍ତବ୍ୟ ଦେଇଛନ୍ତି ତା ପାଇଁ ତାର ସଂଶୋଧନ କରିବା ପାଇଁ ମଧ୍ୟ କହିଥିଲେ। ଏହାର ଫଳସ୍ୱରୂପ ଗୋଟେ ଭିଡିଓ ବି ମଧ୍ୟ ଦେଖିପାରୁଥିବେ। ଏଇ ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି କି ବିଧାୟକ ଏବଂ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ତର୍କ ବିତର୍କ ବି ମଧ୍ୟ ହୋଇଥିଲା। ଏହାପରେ ଯିଏ ରହିଥିଲେ ସିଡିପିଓ ରହିଥିଲେ, ସିଡିପିଓ ବୁଝାସୁଝା ପରେ ଘଟଣା ଶାନ୍ତ ପଡିଥିଲା। ତେବେ ଏଇ ଯୋଉ ମୋବାଇଲକୁ ନେଇକି ଏଇ ଘଟଣାଟି ଘଟିଥିବା ଯାହା ଜଣାପଡୁଛି ଏବଂ ଘଟଣା ପରେ ଏଇ ଭିଡିଓ ବି ମଧ୍ୟ ସୋସିଆଲ ମିଡିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଘଟଣାରେ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେବେ ବିଧାୟକ କହିବା କଥା, ମୁଁ ଜାଣିଶୁଣି କାହାକୁ ମାନ ସମ୍ମାନ ହାନି କଲା ଭଳି ମନ୍ତବ୍ୟ ଦେଇନି, ମୋ ପାଟିରୁ କିଛି ସ୍ଲିପ୍ ହେଇଯାଇଛି, ତେଣୁ ଏଇ ଘଟଣାକୁ ଏତେ ବଡ କରିବା କିଛି ଆବଶ୍ୟକ।
କିନ୍ତୁ ପୀତବାସ, ଏଠି ମୋବାଇଲ ବଣ୍ଟା କାର୍ଯ୍ୟକ୍ରମ ଚାଲିଥିଲା ଅଙ୍ଗନବାଡି କର୍ମୀଙ୍କୁ, ବିଧାୟକ ଏଭଳି ଏକ ମନ୍ତବ୍ୟ କାହିଁକି ଦେଲେ?
ନିଶ୍ଚିତ ବିଧାୟକ ଯେତେବେଳେ ଅଙ୍ଗନବାଡି କର୍ମୀ ଅଭିଯୋଗ କରିଥିଲେ କି 5G mobile ଦରକାର, କାହିଁକି ନା ସରକାରଙ୍କ ପକ୍ଷରୁ 4G mobile anganwadi କର୍ମୀଙ୍କୁ ପ୍ରଦାନ କରାଯାଇଛି। ଏହି ବଣ୍ଟନ ଯେତେବେଳେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି, ଅଙ୍ଗନବାଡି କର୍ମୀମାନେ ଏଇ ଯାହା ଦାବି କଲେ, ଯାହାଫଳରେ ବିଧାୟକଙ୍କର ପାଟିରୁ ଏଇ ଶବ୍ଦଟି ସ୍ଲିପ୍ ହୋଇଛି। ଏଇ ଶବ୍ଦକୁ ନେଇକି ହିଁ ଅଙ୍ଗନବାଡି କର୍ମୀମାନେ ପ୍ରତିବାଦ କରିଛନ୍ତି। ସିଏ ପ୍ରତିବାଦ ପରେ ସେ ଦୁଃଖ ପ୍ରକାଶ ବି ମଧ୍ୟ କରିଛନ୍ତି, କାନ୍ଦିଛନ୍ତି ବି ମଧ୍ୟ। ଯେତେବେଳେ କାନ୍ଦିଛନ୍ତି ବିଧାୟକ ତାପରେ ତାର ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେବେ ବିଧାୟକ ଏଭଳି କାହିଁକି କହିଲେ, ଏହା ବିଧାୟକ ହିଁ ସ୍ପଷ୍ଟୀକରଣ ରଖିପାରିବେ। ଯାହା ଆଜି ଜଣାପଡୁଛି କି ଆଜି ଅପରାହ୍ନରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ ସୂଚନା ରହିଛି। ବିଧାୟକ ଆଜି ସାମ୍ବାଦିକ ସମ୍ମିଳନୀରେ ଏ ଉପରେ ସ୍ପଷ୍ଟୀକରଣ ବି ମଧ୍ୟ ରଖିପାରନ୍ତି। ତେବେ ଆଗାମୀ ସମୟରେ ଜଣାପଡିବ କଣ ରହିବ ପ୍ରକୃତ ଘଟଣା।
ଓକେ ପିତବାସ, ଯେମିତି ଆପଣ କହୁଛନ୍ତି ବିଧାୟକ ଏଭଳି ଏକ ମନ୍ତବ୍ୟ କାହିଁକି ଦେଲେ, ଏହାକୁ ନେଇ ହୁଏତ ସେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ନିଜର ସ୍ପଷ୍ଟୀକରଣ ରଖିପାରନ୍ତି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ପିତବାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।